ହଠାତ୍ ଅନ୍ଧାର ହୋଇଗଲା ପୁରା ଭୁବନେଶ୍ୱର। ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ିରେ ଫାଟିଲା ଏହି ସବୁ ଜିଲ୍ଲା। ଆହୁରି 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ହଁ ଆଜ୍ଞା, ଅଚାନକ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଚାହୁଁ ଚାହୁଁ ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ଏହି ସବୁ ଜିଲ୍ଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବିଜୁଳି ଘଡ଼ଘଡ଼ି ସହ ମାଡ଼ି ଆସିଛି କଳାହାଣ୍ଡିଆ ମେଘ ଆଉ ତୁହାକୁ ତୁହା କାଚି ଦେଇ ଯାଉଛି ବର୍ଷା। ତାର ଆଗକୁ ମାଡ଼ି ଆସୁଛି ଏକ ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଗଭୀର ଅବପାତ ହେବା ପରେ ପ୍ରଭାବ ଏବେ ପୁରା ରାଜ୍ୟରେ ଦେଖାଇବାରେ ଲାଗିଛି। ଏମିତିକି ଲଗାଣ ବର୍ଷା ଜାରି ରହିଥିବା ବେଳେ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି। କାରଣ ବନ୍ୟା ପରେ ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରଭାବ, ଯେଉଁଥିରେ ଉଦୁଉଦିଆ ଖରା ବେଳେ ସ୍ମାର୍ଟ ସିଟିକୁ ପୁରା ଅନ୍ଧାର କରାଇ ଦେଇଛି। ତୁହାକୁ ତୁହା କାଚି ଦେଇ ଯାଉଛି ବର୍ଷା। ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରି ଲୋକଙ୍କ ଛାତିରେ ପଶାଇଛି ଛନକା। ତେବେ ଆଗକୁ ଆହୁରି 4 ଦିନ ବର୍ଷା ହେବାକୁ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ସହ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବର୍ଷା ଯୋଗୁଁ ସତର୍କ କରାଇଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 6 ଏବଂ 7 ତାରିଖରେ ପୁରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି। କାରଣ 4 ଦିନ ଯାଏ ବର୍ଷା ଓ ବଜ୍ରପାତର ସତର୍କତା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ଦିଆଯିବା ପରେ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ହେବ। ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷିବା ସହ 6 ଓ 7 ତାରିଖରେ ପୁରା ବର୍ଷା ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ବନ୍ୟାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ବର୍ଷା ପିଛା ଛାଡୁନି। ସେପଟେ ମହାନଦୀରେ ପାଣି ଖସୁଛି। ନରାଜଠାରେ ପାଣି ବିପଦ ସଂକେତ ତଳେ ରହିବା ପରେ ଖଇରମାଳ, ବାରମୂଳ ଏବଂ ମୁଣ୍ଡଳିରେ ପାଣି କମିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ 619 ଫୁଟକୁ ଖସିଛି। ପାଣି କମୁଥିବାରୁ ହୀରାକୁଦର ଆଉ ଗୋଟେ ଗେଟ୍ ବନ୍ଦ କରାଯାଇଛି। ଆଉ ଏହାରି ଭିତରେ ପୁଣି ଲଗାଣ ବର୍ଷା ଜାରି ରହିଛି, ଯାହାର ପ୍ରଭାବ ଏବେ ଏଠାରୁ ହିଁ ଦେଖାଦେଲାଣି। କାରଣ ଉଦୁଉଦିଆ ଖରା ବେଳେ ପୁରା ଅନ୍ଧାର ହୋଇ ପଡୁଛି ଭୁବନେଶ୍ୱର। କଳାହାଣ୍ଡିଆ ମେଘ ମାଡ଼ି ଆସିଥିବା ବେଳେ ତୁହାକୁ ତୁହା କାଚି ଦେଇ ଯାଉଛି ବର୍ଷା, ଯାହା ଏବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମଧ୍ୟ ଏଭଳି ବର୍ଷା ଜାରି ରହିବ। ଖାଲି ସେତିକି ନୁହେଁ, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବାର ସମ୍ଭାବନା ବି ଜୋର ଧରିଛି। ତେବେ 6 ଓ 7 ତାରିଖରେ ଉତ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିଭଳି 8 ଓ 9 ତାରିଖରେ କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Odisha Bhaskar.